ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା ଏବଂ ଏଥିରେ ଯଦି ଆପଣ ବି ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁନାର ମୌକା। ଆସନ୍ତୁ, ଏନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ନୁହନ୍ତି, ଅର୍ଥାତ୍ ଆପଣମାନେ ଏଥିରେ ନୂତନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁନାର ମୌକା। ଆପଣମାନେ କିଷାନ ଯୋଜନାରେ ଯେକୌଣସି ମୁହୂର୍ତ୍ତରେ ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଅନଲାଇନ୍ ଯୋଗେ ନ୍ୟୁ ଆପ୍ଲାଏ କରିପାରିବେ। ଆଉ ଏହାର ଶେଷ ତାରିଖ ସରକାରଙ୍କ ତରଫରୁ କିଛି ବି ଘୋଷଣା ହୋଇନାହିଁ। ଯଦି ଆପଣମାନେ ଏଥିରେ ଆବେଦନ କରୁଛନ୍ତି, ତାହେଲେ ଆପଣ ଆସିବାକୁ ଥିବା 2000 ଟଙ୍କା ଆପଣ ବି ପାଇପାରିବେ। ଏହାଛଡ଼ା ଏଥିରେ ଯେଉଁମାନେ ପୂର୍ବରୁ କିଷାନ ଯୋଜନା ଅଧୀନରେ ନ୍ୟୁ ଆପ୍ଲାଏ କରିଥିଲେ, ତେବେ ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି କିଷାନ ଯୋଜନା ଅଧୀନରେ ଆଉ କିଛି ନୂଆ ଲିଷ୍ଟ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଆଗାମୀ ଆସିବାକୁ ଥିବା 16ତମ କିସ୍ତିର ଟଙ୍କା ସେମାନେ ମଧ୍ୟ ପାଇପାରିବେ। ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆପଣମାନେ ଜାଣିଛନ୍ତି, କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ ଅର୍ଥାତ୍ 2-2 ହଜାର ଲେଖାଏଁ 6000 ଟଙ୍କା ମିଳୁଥିଲା। ହେଲେ ଆଗକୁ ଆସୁଛି ନିର୍ବାଚନ 2024। ଏହାକୁ ଲକ୍ଷ୍ୟ କରି ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଅର୍ଥାତ୍ ଏଣିକି ତିନୋଟି କିସ୍ତିରେ 6000 ପରିବର୍ତ୍ତେ ମିଳିବ 12,000 ଟଙ୍କା, ଯାହା ମଧ୍ୟ ସାଧାରଣ ଚାଷୀଙ୍କୁ ହେବ ବହୁତ ହେଲ୍ପଫୁଲ୍। ଏମିତିକି ପ୍ରତି କିସ୍ତିରେ 4000 ଲେଖାଏଁ ପାଇବେ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।